This video is powered by Sri Shankar Jewellers.
Town ଥାନାର ମେହେରାମାଲନେ ଫେବ୍ରିକ ଦୁକାନ ଦେଇଥିବାର ବିଜୟ କୁମାର ସିଂ ନାଁର ଜଣେ ବ୍ୟକ୍ତି ଦୁକାନଥି କାମ କରୁଥିବାର ବେଲେ ଅଜିତ କୁମାର ଶର୍ମା ନାଁର ଜଣେ ବ୍ୟକ୍ତି ତାଙ୍କୁ ଗାଲିଗୁଲଜ କରବାର ସାଙ୍ଗେ ଲୁହା ରଡ୍‌ଥି ଆକ୍ରମଣ କରିଥିଲେ, ଯେନ୍ ଲାଗି ତାକର ମୁଡ଼ଥି ଆଘାତ ଲାଗିଥିଲା। ତେବେ ଇତାକେ ନେଇକରି ଟାଉନ ଥାନାଥି ମାମଲା ରୁଜୁ ହେଇଥିବାର ଜଣାପଡ଼ିଛେ। ଝାରସୁଗୁଡ଼ା ଜିଲ୍ଲାର ସିଏସ୍ଆର୍ ପାଣ୍ଠି ଅଲଗା ଜିଲ୍ଲାଥି ଖର୍ଚ୍ଚା କରାଯାଇଥିବାର ଘଟଣାଥି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ପ୍ରତିକ୍ରିୟା ଦେଇଛନ୍। ସୋନପୁର ଜିଲ୍ଲାଥି ସ୍କୁଲ ରୂପାନ୍ତରୀକରଣ କାମ ଲାଗି ସୋନପୁର ଜିଲ୍ଲାପାଳ ମରାକୁଟା ଏମ୍ଏସ୍ପି ଆଉ ବେଦାନ୍ତର ସିଇଓକେ ସହାୟତା ଲାଗି ଅନୁରୋଧ କରିଥିଲେ। ତେବେ ଇତାକେ ନେଇକରି ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ କିର୍ମିରା ସ୍ୱାସ୍ଥ୍ୟ କେନ୍ଦ୍ରନେ ପ୍ରତିକ୍ରିୟା ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲା କିର୍ମିରାଥି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂଆ ଘର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇ ଉଦ୍ଘାଟନ ଉତ୍ସବଥି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଜିଲ୍ଲାର ଚିକିତ୍ସା ଅଧିକାରୀ ଆଉ କିର୍ମିରା ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଇ ଅବସରଥି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା ଯୋଗାବା ଲାଗି ପ୍ରୟାସ ଜାରି ରଖିବେ ବୋଲି ବିଧାୟିକା ନିଜର ପ୍ରତିକ୍ରିୟା ରଖିଥିଲେ। ଝାରସୁଗୁଡ଼ା ଜିଲ୍ଲା ବେହେରାମାଲନେ ଥିବା ଟିପିଡବ୍ଲ୍ୟୁଓଡିଏଲ୍ ଅଫିସକେ ଆସିକରି ଜିଲ୍ଲା କଂଗ୍ରେସ କମିଟି ଆଡ଼ୁ ଗୁଟେ ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ସହରଥି ଅଘୋଷିତ ବିଜଲି କାଟ ଆଉ ବିଜଲି ବିଲ୍ ବୃଦ୍ଧିକେ ପ୍ରତିବାଦ କରି ଜିଲ୍ଲା କଂଗ୍ରେସ କମିଟି ଆଡ଼ୁ ବେହେରାମାଲନେ ଥିବା ଟିପିଡବ୍ଲ୍ୟୁଓଡିଏଲ୍ ଅଫିସକେ ଆସିକରି ଦାବିପତ୍ର ପ୍ରଦାନ କରବାର ସାଙ୍ଗେ ଅଫିସ ସାମ୍ନାଥି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି ବ୍ରଜରାଜନଗର ଆହାର କେନ୍ଦ୍ରକେ ଅଚାନକ ପରିଦର୍ଶନ କରିଥିଲେ। ତାଙ୍କର ସାଙ୍ଗେ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ, ବିଧାୟିକା ପ୍ରତିନିଧି ଗଣେଶରାମ ବାଗ ଉପସ୍ଥିତ ଥିଲେ। ବିଧାୟିକା ଅଳକା ମହାନ୍ତି ଆହାର କେନ୍ଦ୍ରର ଖାଦ୍ୟ ଖାଇକରି ଖାଦ୍ୟମାନ ପରୀକ୍ଷା କରିଥିଲେ। ରେଲୱେ ପାର୍ସଲ କର୍ମଚାରୀ ଭାବେ ଝାରସୁଗୁଡ଼ାନେ କାମ କରୁଥିବାର କର୍ମଚାରୀଙ୍କ ନାଁଥି ଏସ୍ପି ସିବିଆଇ ଏସ୍ବି ଭୁବନେଶ୍ୱର ପାଖେ ଅଭିଯୋଗ ହେବାର ପରେ ଗୁଟେ ମାମଲା ରୁଜୁ ହେଇଛେ। ରେଲୱେ ପାର୍ସଲ କର୍ମଚାରୀ ଝାରସୁଗୁଡ଼ା ଚୌକିପଡ଼ାର କୈଳାସ ସାହୁ ନାଁ ଜଣେ ବ୍ୟବସାୟୀ ପାଖୁ ପାର୍ସଲ ଡେଲିଭରି ଲାଗି 3500 ଟଙ୍କା ଦାବି କରିଥିଲେ, ଯାହାକେ ନେଇକରି ବ୍ୟବସାୟୀ ଇମେଲ ଯୋଗେ ଅଭିଯୋଗ କରବାର ପରେ ସିବିଆଇ ମାମଲା ରୁଜୁ କରି ତଦନ୍ତ କରୁଛେ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।